ପାକିସ୍ତାନର ଫରେନ୍ସ ରିଜର୍ଭ ହ୍ରାସ ପାଇ ସବୁଠାରୁ ଖରାପ ସ୍ତରରେ ପହଞ୍ଚିଛି। ଦେଶରେ ଏବେ ଏକ ପ୍ରକାର ହାହାକାର ଦେଖାଗଲାଣି। ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ବିଦ୍ୟୁତ ଶକ୍ତି ଉତ୍ପାଦନର ସବୁଥିରେ ଏଠିକାର ସରକାର ଭାରି କଟକଣା ଲାଗୁ କରିଛନ୍ତି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଏସବୁକୁ ଗୋଟିଏ ଗୁପ୍ତଧନ ଭଣ୍ଡାର ଭରଣା କରିପାରିବ। ପାକିସ୍ତାନ ଅଧୀନସ୍ଥ ବେଲୁଚିସ୍ତାନରେ ରହିଛି ସୁନା ତମ୍ବାର ଖଣିଜ ଭଣ୍ଡାର। ବଲୁଚିସ୍ତାନ ସୀମାରେ ଥିବା ଏ ଖଣିରେ ହଜାର ହଜାର ଟନ୍ର ସୁନା ପଡ଼ିଛି, ଯାହା ପାକିସ୍ତାନର କାମରେ ଆସିପାରେ। ହେଲେ ଏଯାଏଁ ଏନେଇ କୌଣସି ରିପୋର୍ଟ ମଧ୍ୟ ବୟାନ ଆସିନାହିଁ। କିନ୍ତୁ ଆଶା କରାଯାଉଛି, ଯଦି ଏହି ଖଣିକୁ ବିନିଯୋଗ କରାଯାଆନ୍ତା, ତାହେଲେ ପାକିସ୍ତାନର ଆର୍ଥିକ ମାନ୍ଦାବସ୍ଥାରୁ ସହଜରେ ମୁକ୍ତ ହୋଇପାରନ୍ତା। ବଲୁଚିସ୍ତାନ ସୀମାରେ ଥିବା ରେକୋଦିକ୍ ମାଇନ୍ ଦୁନିଆର ସବୁଠୁ ବଡ଼ ସୁନା ଓ ତମ୍ବା ଖଣି ମଧ୍ୟରେ ଗୋଟିଏ। ଏ ଖଣି ବଲୁଚିସ୍ତାନର ଚଗାଇ ଜିଲ୍ଲା ରେକୋଦିକ୍ ଅଞ୍ଚଳରେ ଏକ ସୁପ୍ତ ଆଗ୍ନେୟଗିରି ପାଖରେ ରହିଛି। ରଏଟର୍ସର ଖବର ମୁତାବକ, ପାକିସ୍ତାନ ସରକାରଙ୍କ ପାଖରେ ଏ ଖଣି ଆକାରରେ ବଡ଼ ଗୁପ୍ତଧନ ଭଣ୍ଡାର ରହିଛି। ଅନୁମାନ କରାଯାଉଛି ଯେ ଏଠାରେ ପାଖାପାଖି 590 କୋଟି ଟନ୍ର ଖଣିଜ ଭଣ୍ଡାର ରହିଛି। ପ୍ରତି ଟନ୍ ଖଣିଜରେ ପାଖାପାଖି 0.22 ଗ୍ରାମର ସୁନା ଓ ପାଖାପାଖି 0.41 ପ୍ରତିଶତର ତମ୍ବା ମିଳିପାରିବ। ବଲୁଚିସ୍ତାନର ଏପରି ଏକ ଭୂଖଣ୍ଡ ଅନେକ ଖଣିଜ ସମ୍ପଦରେ ଭରପୁର। 1995ରେ ପ୍ରଥମେ ଏ ଖଣିକୁ ଖୋଳା ଆରମ୍ଭ ହୋଇଥିଲା। ପ୍ରଥମ 4 ମାସରେ ଏ ଖଣିରୁ 200 କେଜି ସୁନା ଓ 1700 କେଜି ତମ୍ବା ମିଳିଥିଲା। ସମୁଦାୟ ଖଣିରେ ପାଖାପାଖି 40 କୋଟି ଟନ୍ ସୁନା ଥାଇପାରେ ବୋଲି ଭୂତତ୍ତ୍ୱବିତମାନେ କହିଛନ୍ତି। ଏ ଖଣିରୁ 2 ଲକ୍ଷ କୋଟିରୁ ଅଧିକ ଅର୍ଥର ଖଣିଜ ସମ୍ପଦ ମିଳିପାରିବ। ହେଲେ 2011 ଖନନ ଯୋଜନାକୁ ନିଲମ୍ବନ କରାଯାଇଥିଲା, କାରଣ ପାକିସ୍ତାନ ବେରିକ୍ ଆଣ୍ଡ ଏଣ୍ଟରପ୍ରାଇଜ୍ PLC ଉପରେ ଲାଇସେନ୍ସ ଦେବାକୁ ମନା କରିଦେଇଥିଲା। ସେବେଠାରୁ ଏ ଖଣିକୁ ନେଇ ବିବାଦ ଜାରି ରହିଛି। ଉଭୟ ପାକିସ୍ତାନ ଓ ବଲୁଚିସ୍ତାନ ସରକାରଙ୍କ ଏହା ଉପରେ ଅଧିକାର ଥିଲେ ବି କୌଣସି ସମାଧାନ ହେଉନାହିଁ। କିନ୍ତୁ ଏ ସମସ୍ୟାକୁ ଆପୋଷ ସମାଧାନ କରିପାରିଲେ ପାକିସ୍ତାନ ଅତି ସହଜରେ ଆର୍ଥିକ ଦୁରାବସ୍ଥାକୁ ଏଡ଼ାଇ ଦେଇପାରିବ। ରେକୋଡିକ୍ କପର ଆଣ୍ଡ ଗୋଲ୍ଡ ମାଇନିଂରୁ ସୁନା କାଢ଼ିବା ଯଦିଓ ଏବେ ପାକିସ୍ତାନ ପାଇଁ ଏକ ଜଟିଳ ବ୍ୟାପାର, ହେଲେ ଏହାକୁ ଦୁଇ ଦେଶ ମିଶି ସମାଧାନ କରିପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।